ହ୍ୟାଲୋ ପିଲାମାନେ, ଆଜି ଆମେ 10 କ୍ଲାସ୍ ଇତିହାସ ବହିର କ'ଣ ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଇଏ ରହୁଛି ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ହେଲା କି? ଦେଖି ଆସ, ତାର ସବୁ କ୍ୱଶ୍ଚିନ୍ ଆନ୍ସର୍ ଦେଖିନେବା କ'ଣ କ'ଣ ଅଛି। କ୍ୱଶ୍ଚିନ୍ ନମ୍ବର 1ରେ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ବୁଝି ହେଉଛି? କ'ଣ ଅଛି କ୍ୱଶ୍ଚିନ୍ରେ ନା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ତେବେ ଦେଖିବା କ'ଣ ଦେଇଛି ନା 1930 ମାର୍ଚ୍ଚ 12 ତାରିଖ ଦିନ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟରେ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ବୁଝିଲା? ତାପରେ ଦେଇଛି କ'ଣ ନା ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। ବୁଝି ହେଉଛି? କେତେ ଜଣ ନା 78 ଜଣ, ହେଲା କି? ତାପରେ କ'ଣ ଦେଇଛି ନା ଏହି ପଦଯାତ୍ରାରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବୋଧିତ କରିଥିଲେ। ବୁଝି ହେଉଛି? ଓ ଯାତ୍ରାରେ ଯୋଗ ଦେଇଥିଲେ। କ୍ଲିଅର? ତାପରେ କ'ଣ ଦେଇଛି ଦେଖି ଆସ। ସାବରମତୀ ଆଶ୍ରମଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏହି ପଦଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ତେବେ ସେମାନେ କେଉଁଠୁ ବାହାରିଥିଲେ ନା ସାବରମତୀ ଆଶ୍ରମଠାରୁ, ହେଲା କି? ଏବଂ କେଉଁଠି ପହଞ୍ଚିଥିଲେ ନା ଦାଣ୍ଡି ପର୍ଯ୍ୟନ୍ତ। ତେଣୁକରି ଏହାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ବୁଝି ହେଉଛି? ତାପରେ ଦେଖିବା ଭିରେ କ'ଣ ଦେଇଛି ନା 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳଠାରେ କ'ଣ ମୁଠାଏ ବାଲି ଉଠାଇଲେ। ବୁଝିହେଲା? ଏହାଦ୍ୱାରା ସରକାର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ବୁଝି ହେଉଛି? ତାପରେ ଦେଖିବା କ୍ୱଶ୍ଚିନ୍ ନମ୍ବର ଖରେ କ'ଣ ଦେଇଛି ନା ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା? ବୁଝି ହେଉଛି? ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତେବେ ଦେଖିବା ଉତ୍ତରରେ କ'ଣ ଅଛି ନା 1930 ମସିହା ଏପ୍ରିଲ 9 ତାରିଖ ଦିନ ଆଇନ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଘୋଷଣା କରାଯାଇଥିଲା। ଏଥିରେ ସ୍ଥାନ ପାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଦେଖି ଆସ କ'ଣ କ'ଣ ଅଛି। ବର୍ତ୍ତମାନ ଦେଖିବା ପ୍ରଥମ ବିଟ୍ରେ କ'ଣ ଅଛି ନା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ବୁଝି ହେଉଛି? ତାପରେ କ'ଣ ଅଛି ନା ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ହେଲା କି? ତାପରେ କ'ଣ ଦେଇଛି ନା ଯୁବକଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। କେଉଁଥିରେ କାଟିବେ ନା ଚରଖା। ବୁଝି ହେଉଛି? ତାପରେ କ'ଣ ଦେଇଛି ନା ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ମାନେ ବିଦେଶୀ ଯେଉଁ ଲୁଗାପଟା ଆସୁଛି ସେଇଗୁଡ଼ାକ ସବୁ ପୋଡ଼ି ଦିଆଯିବ, ହେଲା କି? ତାପରେ ଆଉ କ'ଣ ଅଛି ନା ଅସ୍ପୃଶ୍ୟତା ବର୍ଜନ କରାଯିବ। ତାପରେ କ'ଣ ଦେଇଛି ଆଇଭିରେ ନା ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ଆଉ କେହି ସ୍କୁଲ କଲେଜ କେହି ଯିବେନି, ହେଲା କି? ତାପରେ ଆଉ କ'ଣ ଅଛି ନା ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ, ହେଲା କି? ସେମାନେ ଆଉ ଚାକିରି କରିବେ ନାହିଁ। ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଯେଉଁମାନେ ଜଜ୍ ଅଛନ୍ତି, ଓକିଲ ଅଛନ୍ତି, ହେଲା କି, ସେମାନେ ଆଉ ଅଫିସ୍ ଯିବେ ନାହିଁ, ହେଲା କି? ଭିରେ କ'ଣ ଅଛି ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ, ହେଲା କି? ଏଇଥିରେ କୌଣସି କଳି ଝଗଡ଼ା କ'ଣ ହିଂସା କିଛି ନାହିଁ, ହେଲା କି? ଏବଂ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଘୋଷଣା କରାଗଲା। ବୁଝି ହେଉଛି? ତେବେ କେବେ ଘୋଷଣା କରାଯାଇଥିଲା ନା 1930 ମସିହା ଏପ୍ରିଲ 9 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଘୋଷଣା କରାଯାଇଥିଲା। କ୍ଲିଅର? ତାପରେ ଦେଖିବା ଗରେ କ'ଣ ଅଛି ନା ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଦେଖିବା ତାର ଉତ୍ତରରେ କ'ଣ ଦେଇଛି ନା 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦନ ହୋଇଥିଲା। ମାନେ କ'ଣ ଏଇ ମସିହାରେ, ମାନେ 1931 ମସିହା 5 ତାରିଖରେ, ହେଲା କି, ଗାନ୍ଧୀ ଇରୱିନ୍ ଚୁକ୍ତି ସେଟା କ'ଣ ମାନେ ସମ୍ପାଦିତ ହୋଇଥିଲା। ଏବଂ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ବୁଝି ହେଉଛି? କ'ଣ ଅଛି ନା ଇଂରେଜ ସରକାର ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଇଥିଲେ, ହେଲା କି? ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ବୁଝି ହେଉଛି? ତାପରେ ଆଉ କ'ଣ ଅଛି ନା ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ କ'ଣ ନିଜ ବ୍ୟବହାର ପାଇଁ ଲୁଣ ମାରିବାର ଅଧିକାର ଦେଇଥିଲେ। କ'ଣ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ସେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ରହୁଥିଲେ, ସେମାନେ ଲୁଣ ମାରି ପାରୁନଥିଲେ, ହେଲା କି? ସେମାନେ ପରାଧୀନରେ ରହିଥିଲେ, କେବେ ସ୍ୱାଧୀନ ଭାବରେ ନଥିଲେ। ତାପରେ କ'ଣ ଦେଇଛି ଭିରେ ଦେଖି ଆସ ନା ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଘରେ କ'ଣ ଅଛି ନା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଦେଖିବା ଉତ୍ତରରେ କ'ଣ ରହିଛି ନା 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। କ'ଣ ସେଟା? ପଦଯାତ୍ରା କରିଥିଲେ। ବୁଝି ହେଉଛି? କେଉଁମାନଙ୍କର ନେତୃତ୍ୱରେ ନା ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର ଦାସ, ହେଲା କି? ଏଇ ଦୁଇ ଜଣଙ୍କ ନେତା ଯିଏ ଅଛନ୍ତି, ତାଙ୍କର ନେତୃତ୍ୱରେ 1930 6 ତାରିଖ ଦିନ, ହେଲା କି, ଏପ୍ରିଲ 6 ଦିନ, ସେଇଥିରେ ପୁଣି କେତେ 21 ଜଣ ସତ୍ୟାଗ୍ରହୀ, ହେଲା କି, ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। ବୁଝି ହେଉଛି? ତାପରେ କ'ଣ ଅଛି ନା ଏପ୍ରିଲ 8 ତାରିଖରେ ଚାନ୍ଦଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ, ହେଲା କି, ଓ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। କାହାକୁ ଗିରଫ କରିଥିଲେ ନା ଗୋପବନ୍ଧୁ ଚୌଧୁରୀଙ୍କୁ, ହେଲା କି? ତାପରେ କିଏ ନେତୃତ୍ୱ ନେଇଥିଲେ ନା ଆଚାର୍ଯ୍ୟ ହରିହର। ବୁଝିହେଲା? ତାପରେ କ'ଣ ଅଛି ନା ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, ହେଲା କି, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହାତାବ ଆଦି ନାରୀ ନେତ୍ରୀମାନେ କ'ଣ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ ତାପରେ ପରେ, ହେଲା କି? ତାପରେ କ'ଣ ଅଛି ନା ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଓ 7 ଜଣ କର୍ମୀଙ୍କ ସହ ଗିରଫ ହୋଇଥିଲେ, ହେଲା କି? ତାପରେ ଲାଷ୍ଟରେ କ'ଣ ଅଛି ନା ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ିକୁ ଏଇଥିପାଇଁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଅଛି ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କରି ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଦେଖିବା ତାର ଉତ୍ତରରେ କ'ଣ ରହିଛି ନା ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ପଦକ୍ଷେପ ଥିଲା ଚୌକିଦାର କରର ବିରୋଧ। ଆଉ କ'ଣ ଅଛି ନା ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଚୌକିଦାରୀ କର ବିରୋଧ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ଅଛି କ'ଣ ନା ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା, ହେଲା। ତାପରେ ଚୌକିଦାର ବା ଦଫାଦାରମାନଙ୍କୁ ଇଂରେଜ ସରକାର ଗୋଲାମ ନ କରିବା ପାଇଁ କୁହାଗଲା ଏବଂ ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ବୁଝି ହେଉଛି? ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲା। ତାପରେ କ'ଣ ଅଛି ନା କ୍ରୋଧାନ୍ୱିତ ଗ୍ରାମବାସୀ ପୋଲିସ ବାହିନୀକୁ ଆକ୍ରମଣ କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ସେଠାରେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରରେ କ'ଣ ଅଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ, ହେଲା କି? ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ଦେଖିବା ତାର ଉତ୍ତରରେ କ'ଣ ରହିଛି ନା ଉତ୍ତରରେ ଅଛି 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷରେ ଏକ କମିଶନ ଗଠିତ ହୋଇଥିଲା। ମାତ୍ର ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ସେଇ କମିଶନରେ କେବଳ ଇଂରେଜମାନେ ଥିଲେ, ହେଲା କି? ତାପରେ କ'ଣ କହିଛି? ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ବୋଧ ହେଲା, ତେଣୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲା। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ଖରେ କ'ଣ ଅଛି ନା ଭାରତୀୟ ଜାତୀୟ କଂଗ୍ରେସରେ 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ତେବେ ଦେଖିବା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଭାରତୀୟ ଜାତୀୟ କଂଗ୍ରେସର 1929 ମସିହା ଲାହୋର ଅଧିବେଶନ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ତାପରେ କ'ଣ ଅଛି ନା ପୂର୍ଣ୍ଣ ସ୍ୱରାଜ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବୁଝି ହେଉଛି? ତାପରେ ଦେଖିବା ଗରେ କ'ଣ ଅଛି, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ? ତାର ଉତ୍ତରରେ କ'ଣ ରହିଛି ଦେଖି ଆସ ନା ଗାନ୍ଧିଜୀ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ, ହେଲା କି? ତାପରେ ଅଛି ମାତ୍ର ବଡ଼ଲାଟ ଲର୍ଡ଼ ଇରୱିନ୍ ଏହି ଚିଠା ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ କ'ଣ ଡାକରା ଦେଲେ, ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ? ତାର ଉତ୍ତରରେ କ'ଣ ରହିଛି ନା ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ, ହେଲା କି? ତାପରେ କ'ଣ ଦେଇଛି ନା ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ନିମନ୍ତେ ଏହି ବୈଠକ ଡକାଯାଇଥିଲା। ବୁଝି ହେଉଛି? ତାପରେ ଅଛି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଦେଖିବା ତାର ଉତ୍ତରରେ କ'ଣ ରହିଛି ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଏହି ବୈଠକରେ ଭାରତୀୟମାନଙ୍କର ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ହେଲା କି? ଏହି ନିଷ୍ପତ୍ତି ଗାନ୍ଧିଜୀକୁ କ'ଣ ଅସନ୍ତୋଷ କରିଥିଲା। ବୁଝି ହେଉଛି?